अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଥମେ ଆଗେ ଚିନିଟା ମୁଁ ପକେଇବି, କାରଣ ଯେହେତୁ ମୁଁ ପିଠାଟା ବନାଉଛି ତ ଚିନିର କ୍ୱାଣ୍ଟିଟି ମୁଁ ନେବି ଯେତିକି ଅନୁସାରେ ମୁଁ ନେଇଛି ମୁଗକୁ ବାଟିକି। ତ ଏବେ ମୁଁ ଚିନିରେ ପାଣି ଟିକେ ପକେଇବି। ତ ଏବେ ଟିକେ ତାକୁ ଘାଣ୍ଟିବାକୁ ପଡ଼ିବ ମୋତେ କିଛି ସମୟ ପର୍ଯ୍ୟନ୍ତ।
ୟା ପୂର୍ବରୁ କେବେ ବନେଇଥିଲେ?
ହଁ, ଆ ପୂର୍ବରୁ ମମି ଯେତେବେଳେ ବନାନ୍ତି, ଆକ୍ଚୁଆଲି ମୁଁ ଏଇଟା ମାଇଁଙ୍କଠୁ ଶିଖିଛି। ମୋ ମାଇଁ ବହୁତ ବଢ଼ିଆ ରୋଷେଇ କରନ୍ତି। ମମି ବି ବନାନ୍ତି, କିନ୍ତୁ ମୋ ମାଇଁ ବହୁତ ସୁନ୍ଦର ରୋଷେଇ କରନ୍ତି। ତାଙ୍କ ହାତ ତିଆରି ଖାଇବା ମୋତେ ଭାରି ଭଲ ଲାଗେ।
ରୋଷେଇ କରିବାରେ ଇଣ୍ଟରେଷ୍ଟ ଅଛି ତା ମାନେ?
ହଁ, ମୋତେ ରୋଷେଇ କରିବାକୁ ଭଲ ଲାଗେ। ମୁଁ ବନାଇବି, ମୋତେ ବିରିୟାନୀ ବନେଇ ଆସେ, ଚଣା ମସଲା ବନେଇ ଆସେ, ଏଇସବୁ ବନାଏ। କିନ୍ତୁ ଏଇ ଯେଉଁ କୁହନ୍ତି ଓଡ଼ିଆ ଖାଦ୍ୟ ଏତେ ତିଆରି କରିନି। ଏଇଟା କିନ୍ତୁ ମୁଁ ପ୍ରଥମ ଥର ଆଜି ଏଇ ମଞ୍ଚରେ ତିଆରି କରୁଛି। ଦେଖିଛି କିନ୍ତୁ ଶିଖିଛି, କିନ୍ତୁ ତିଆରି କେବେ କରିନି। ସାହାଯ୍ୟ କରିଛି, ମମି କଲାବେଳେ ସାହାଯ୍ୟ କରେ ତାଙ୍କୁ କେମିତି ତିଆରି କରାଯାଏ।
ମୋର ବିଶ୍ୱାସ ଅଛି ତମେ ଆଜି ଭଲ ବନେଇବ ଚନ୍ଦ୍ରକାନ୍ତି ପିଠା, କାହିଁକିନା ତମେ ଯେମିତି ଏତେ ଭଲ ସେ କଥା କୁହନ୍ତି, ଆଙ୍କରିଂ ଏତେ ଭଲ କରନ୍ତି, ତ ଯିଏ ଭଲ ମିଠା ମିଠା କଥା କହିପାରେ ସେ ମିଠା ବି ବହୁତ ମିଠା ବନେଇ ପାରେ।
ଚେଷ୍ଟା। ବର୍ତ୍ତମାନ ଏଇଟା ସୂତା ପାଗ ହେଇ ଆସିଲାଣି। ତ ମୁଁ ଏବେ ଏଠି ଯେଉଁ ପ୍ରସ୍ତୁତି କରିଥିଲି ମୋର ଏଇ ବଟାଟାକୁ, ମାନେ ଆମର ଯେଉଁ ମୁଗ ଡାଲି ବଟାଟାକୁ ମୁଁ ଧୀରେ ଧୀରେ ପକେଇକି ତାକୁ ଘାଣ୍ଟିବି। ଧୀରେ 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 କରିକି ପକେଇବି। ଏବେ ଆକୁ ଗୋଳେଇବି ଭଲସେ। ଆକୁ ଗୋଳେଇବାକୁ ପଡ଼ିବ, ପୁରା ଭଲସେ ଗୋଳେଇବାକୁ ପଡ଼ିବ। ଯଦି ନ ଗୋଳେଇବି ତାହେଲେ ସେ ଲାଗିଯିବ। ତ ମୁଁ ନଡ଼ିଆ ପୁର ନେଇଥିଲି, ତ ମୁଁ ଟିକେ ନଡ଼ିଆ ପୁର ନିହାତି ପକେଇବି, ସ୍ୱାଦ ଆସିବ ବୋଲି। ହାଲକା ଫୁଲକା ପକେଇବାକୁ ଚାହିଁବି ନଡ଼ିଆ ପୁର ଟିକେ। ଆଉ ଟିକେ ଅଳେଇଚ ଗୁଣ୍ଡ ପକେଇବି, ବାସ୍ନା ଆସିବ। ତା ସହିତ କାଜୁ ଗୁଣ୍ଡ କରିଥିଲି, ତାକୁ ବି ଟିକେ ଟିକେ ପକେଇବି। ଏବେ ଏଇଟା ହେଇ ଆସିଲାଣି। ଆକୁ ଏବେ ମୁଁ ପ୍ଲେଟ୍ରେ ପକେଇବି ଆଉ ଇଏ ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିବି ତାକୁ। ତ ଏଇଟା ଟିକେ ଶୁଖିବା ପର୍ଯ୍ୟନ୍ତ ଛାଡ଼ିବି, ଥଣ୍ଡା ହେବା ପର୍ଯ୍ୟନ୍ତ। ସେ ଭିତରେ ମୁଁ ତେଲଟା ଗରମ କରିଦେବି। ବର୍ତ୍ତମାନ ଏଇଟା ହେଇଯାଇଛି। ତ ବର୍ତ୍ତମାନ ମୁଁ ଏବେ ଛାଣିବାକୁ ଯିବି। ତ ତାକୁ ଯେକୌଣସି ସେପ୍ ଦେଇକିନା ମୁଁ ତେଲରେ ଏବେ ଛାଣିବି। ବର୍ତ୍ତମାନ ବହୁତ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ର କଲର୍ ଆସିଗଲାଣି ୟାର। ତ ଏବେ ମୁଁ କାଢ଼ିଦେବି।
ଦେଖାଯାଉଛି ଯେତେ ସୁନ୍ଦର, ନିହାତି ଏହାର ଟେଷ୍ଟ ବି ସେମିତି ବହୁତ ହି ଡେଲିସିୟସ୍ ହେଇଥିବ। ଆଉ ସମସ୍ତଙ୍କୁ ଏଇ କଥା ବି କହିବା ପାଇଁ କି ଚାହିଁବି, ନିଜ ନିଜ ଜିଲ୍ଲାର ଖାଇବା ତ ଆପଣ ସମସ୍ତେ ଖାଉଛନ୍ତି, ଜାଣିଛନ୍ତି ମଧ୍ୟ କେମିତି ଲାଗେ, କିନ୍ତୁ ଅନ୍ୟ ଜିଲ୍ଲାର ଖାଇବା କେମିତି ପ୍ରସ୍ତୁତ ହୁଏ ତାକୁ ବି ଘରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ। ମୋ ଭାଗ୍ୟ କେତେ ତେଜ ଦେଖନ୍ତୁ, ଆଜି ସବୁ ଜିଲ୍ଲାର ଖାଇବା ଏକାଠି ଖାଇବା ପାଇଁ ସୁଯୋଗ ମୋତେ ମିଳିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।